ନିଟ୍ ପ୍ରଶ୍ନପତ୍ର ପ୍ରଘଟ ବିବାଦ ପରେ କେନ୍ଦ୍ର ସରକାର ଲୋକସଭାରେ ଆଗତ କରିଛନ୍ତି ଲୋକ ପରୀକ୍ଷା ଅସାଧୁ ଉପାୟ ଅବଲମ୍ବନ ସଂଶୋଧନ ବିଧେୟକ 2026। ପ୍ରଶ୍ନପତ୍ର ଲିକ୍, ଅସାଧୁ ଉପାୟ ଅବଲମ୍ବନ ଏବଂ ସଂଗଠିତ ପରୀକ୍ଷା ଦୁର୍ନୀତିକୁ ରୋକିବା ପାଇଁ ଏହି ବିଧେୟକ ଅଣାଯାଇଛି। 2024ରେ ପ୍ରଣୀତ ଆଇନକୁ ଅଧିକ କଠୋର ଓ ସମୟବଦ୍ଧ କରିବା ସହ ପରୀକ୍ଷା ଅନିୟମିତତା ବିରୋଧରେ ଶୀଘ୍ର ତଦନ୍ତ ଓ ବିଚାର ପ୍ରକ୍ରିୟା ସୁନିଶ୍ଚିତ କରିବା ଏହି ସଂଶୋଧନର ଲକ୍ଷ୍ୟ। ବିଧେୟକ ଅନୁଯାୟୀ ପରୀକ୍ଷାରେ ଅନିୟମିତତା କିମ୍ବା ଅସାଧୁ ଉପାୟ ଅବଲମ୍ବନ କରିଥିବା ବ୍ୟକ୍ତିଙ୍କୁ 3ରୁ 5 ବର୍ଷ ପରିବର୍ତ୍ତେ 5ରୁ 10 ବର୍ଷ କାରାଦଣ୍ଡ ଦିଆଯିବ। ସର୍ବାଧିକ ଜରିମାନା 10 ଲକ୍ଷରୁ 50 ଲକ୍ଷ ଟଙ୍କା କରିବାର ପ୍ରସ୍ତାବ ରହିଛି। ସେହିପରି ସଂଗଠିତ ଅପରାଧ କ୍ଷେତ୍ରରେ ସର୍ବନିମ୍ନ କାରାଦଣ୍ଡ 5 ବର୍ଷରୁ ବଢ଼ାଇ 7 ବର୍ଷ କରାଯାଇଥିବା ବେଳେ ସର୍ବନିମ୍ନ ଜରିମାନା 1 କୋଟି ଟଙ୍କାରୁ ବୃଦ୍ଧି କରି 10 କୋଟି ଟଙ୍କା କରିବାକୁ ବ୍ୟବସ୍ଥା ରହିଛି। ପ୍ରଥମ ଥର ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଗଠନର ପ୍ରସ୍ତାବ ରଖାଯାଇଛି, ଯାହା ପରୀକ୍ଷା ଦୁର୍ନୀତି ଏବଂ ପ୍ରଶ୍ନପତ୍ର ଲିକ୍ ଭଳି ସଂଗଠିତ ଅପରାଧର ତଦନ୍ତ କରିବ। ଏହାସହ ତଦନ୍ତ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନ ଲମ୍ବାଇ 2 ମାସ ମଧ୍ୟରେ ତଦନ୍ତ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ କରାଯାଇଛି। ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ ଅଦାଲତ ଗଠନର ପ୍ରସ୍ତାବ ରହିଛି। ଏହି ଅଦାଲତଗୁଡ଼ିକ 3 ମାସ ମଧ୍ୟରେ ମାମଲାର ରାୟ ପ୍ରଦାନ କରିବ। ସେହିପରି ରାୟ ବିରୋଧରେ 30 ଦିନ ମଧ୍ୟରେ ହାଇକୋର୍ଟରେ ଅପିଲ ଦାଖଲ କରିବାର ବ୍ୟବସ୍ଥା ରହିଥିବା ବେଳେ ହାଇକୋର୍ଟ ମଧ୍ୟ 3 ମାସ ମଧ୍ୟରେ ଅପିଲର ନିଷ୍ପତ୍ତି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2024ର ଆଇନରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ, ତଦନ୍ତ, ବିଚାର ଓ ଅପିଲ ପ୍ରକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମାର ବ୍ୟବସ୍ଥା ନଥିଲା। ମାତ୍ର ପ୍ରସ୍ତାବିତ 2026 ସଂଶୋଧନ ବିଧେୟକରେ ଦଣ୍ଡବିଧାନକୁ ଅଧିକ କଠୋର କରିବା ସହ ତଦନ୍ତ, ବିଚାର ଓ ଅପିଲ ପ୍ରକ୍ରିୟାକୁ ସମୟବଦ୍ଧ କରି ପରୀକ୍ଷାର ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ବ୍ୟବସ୍ଥା କରାଯାଇଛି। ସେହିପରି 15 ପ୍ରକାର ଗତିବିଧିକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରଶ୍ନପତ୍ର ଲିକ୍ କରିବା, ଓଏମ୍ଆର୍ ସିଟ୍ରେ ହେରଫେର, ଜାଲ ୱେବସାଇଟ୍ ପ୍ରସ୍ତୁତ କରିବା, ନକଲି ଆଡମିଟ୍ କାର୍ଡ ଜାରି କରିବା ଏବଂ ପରୀକ୍ଷା ସହ ସଂଶ୍ଳିଷ୍ଟ ଅନ୍ୟାନ୍ୟ ଠକାମିକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି।